ଇସ୍କନ ଏକ ଅଲଗା ଧର୍ମ ଅଟେ, ଏହା ଆମେରିକାର ସଂସ୍ଥା ଅଟେ ଏବଂ ଏହା ଏକ ବିଜନେସ୍ ଅଟେ, ଏପରି ଭାବୁଛନ୍ତି କି? ଯଦି ଭାବୁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ହରେ କୃଷ୍ଣ। ଆଜି ବି ଭାରତରେ 90% ଲୋକ ଏପରି ଭାବନ୍ତି କି ଇସ୍କନ ଏକ ଅଲଗା ଧର୍ମ ଅଟେ, ଏହା ଏକ ଚେନ୍ ସିଷ୍ଟମ୍ ବା ବିଜନେସ୍ ଅଟେ ବା ଏହା ଏକ ଆମେରିକା ସଂସ୍ଥା ଅଟେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ସତ୍ୟଟା କ'ଣ ଜାଣିବା। ଇସ୍କନ କୌଣସି ନୂଆ ଧର୍ମ ନୁହେଁ। ଏହା ଆରମ୍ଭ ହୋଇଛି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ମୁଖନିଃସୃତ ବାଣୀରୁ। ଇସ୍କନ ହେଉଛି ସନାତନ ଧର୍ମର ଏକ ଅଂଶ, ଯାହାକୁ ଆମେ ବୈଷ୍ଣବ ପରମ୍ପରା ବୋଲି କହିଥାଉ। ଏହି ପରମ୍ପରାକୁ ପ୍ରଥମେ ଜଗତଗୁରୁ ଏ.ସି. ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲା ପ୍ରଭୁପାଦ ଆମେରିକାରେ 1966 ମସିହାରେ ପ୍ରଚାର କରିଥିଲେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଜଗତଗୁରୁ ଶ୍ରୀଲା ପ୍ରଭୁପାଦ କୌଣସି ଏକ ନୂଆ ଧର୍ମ ଆରମ୍ଭ କରିନଥିଲେ। ସେ ସନାତନ ଧର୍ମକୁ ଜଗତର ସମସ୍ତ କୋଣ ଅନୁକୋଣରେ ପହଞ୍ଚାଇଥିଲେ। ଆଉ କିଛି ଲୋକ କହିଥାନ୍ତି କି ଇସ୍କନ ଏକ ବିଜନେସ୍। ତେବେ ଏକ ପ୍ରଶ୍ନ, ଯଦି ଇସ୍କନ ଏକ ବିଜନେସ୍, ତେବେ ଇସ୍କନରେ କାହିଁକି ମାଗଣାରେ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ ଏବଂ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତମ ଭଳି ଶାସ୍ତ୍ରମାନଙ୍କର ଶିକ୍ଷା ମାଗଣାରେ କାହିଁକି ଦିଆଯାଏ? ବନ୍ଧୁମାନେ, ଇସ୍କନ କୌଣସି ବିଜନେସ୍ ନୁହେଁ। ଏହା ହେଉଛି ସେବା ଏବଂ ଭକ୍ତି। ସନାତନ ଧର୍ମ ଏକ ବିରାଟ ବୃକ୍ଷ ହେଲେ ଇସ୍କନ ତାହାର ଏକ ସୁନ୍ଦର ଶାଖା। ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାରରେ କହିଥିଲେ କି ହରିନାମ ସମସ୍ତଙ୍କ ପାଇଁ। ତ ସେଇ କାମଟିକୁ ହିଁ ଇସ୍କନ କରୁଛି। ହରିନାମକୁ ଜଗତର ପ୍ରତିଟି କୋଣ ଅନୁକୋଣରେ ପହଞ୍ଚାଉଛି ଏବଂ ତାହାର ପ୍ରଚାର କରୁଛି। ତେଣୁ ବନ୍ଧୁମାନେ, ବିଲକୁଲ ବି ଭୁଲ ଧାରଣାରେ ପଡ଼ନ୍ତୁ ନାହିଁ। ଧର୍ମକୁ ଭାଗ ଭାଗ କରନ୍ତୁ ନାହିଁ। ଧର୍ମକୁ ବୁଝିବା ଆବଶ୍ୟକ ହୋଇଥାଏ। ଇସ୍କନ ଆମକୁ ସନାତନ ଧର୍ମ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ, ଭକ୍ତି, ସେବା ବିଷୟରେ ଶିକ୍ଷା ଦେଇଥାଏ। ସନାତନ ଧର୍ମ ଏକ ବିରାଟ ସମୁଦ୍ର ହେଲେ ଇସ୍କନ ସେଇ ସମୁଦ୍ରର ଏକ ସୁନ୍ଦର ତରଙ୍ଗ ପରି କାମ କରିଥାଏ।
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କୃଷ୍ଣ ସଖୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ହରେ କୃଷ୍ଣ, ହରି ହରି ବୋଲ।